ଭ୍ୟାଲିରେ ବଢୁଛି ଟାର୍ଗେଟ୍ କିଲିଂ। କାଶ୍ମୀରରେ ଅସୁରକ୍ଷିତ କାଶ୍ମୀର ପଣ୍ଡିତ। ଜମ୍ମୁ-କାଶ୍ମୀର ସୋପିଆନରେ ପୁଣି ଥରେ ଟାର୍ଗେଟ୍ କିଲିଂ କରିଛନ୍ତି ଆତଙ୍କବାଦୀ। ସୋପିଆନର ଚୌଧୁରୀ ଗୁଣ୍ଡରେ କାଶ୍ମୀର ପଣ୍ଡିତ ପୁରଣ କ୍ରିଷ୍ଣା ଭଟ୍ଟଙ୍କୁ ଗୁଳି କରି ମାରି ଦେଇଛନ୍ତି। ରକ୍ତାକ୍ତ ଅବସ୍ଥାରେ କାଶ୍ମୀର ପଣ୍ଡିତଙ୍କୁ ମେଡିକାଲ ନିଆଯାଇଥିବା ବେଳେ ମୃତ୍ୟୁ ହୋଇଛି।
कायर पाकिस्तानी आतंकवादियों ने एक बार फिर कायराना हरकत की है। कश्मीर के अंदर एक कश्मीरी पंडित को फिर से निशाना बनाया गया है। लगातार हमारी सेना, हमारी पुलिस, हमारे पैरामिलिट्री फोर्सेस के जवान कश्मीर के अंदर ऑपरेशन ऑल आउट बड़ी तेज़ी से कर रहे हैं। पिछले एक महीने में बड़ी तादाद में आतंकवादियों को सेना और पुलिस ने मौत के घाट उतारा है। बौखलाहट के अंदर आकर फ्रस्ट्रेशन और डेस्पिरेशन में ये साजिश की गई है। जो जो भी शोपियान के अंदर कश्मीरी पंडित नौजवान के ऊपर किए गए हमले में शामिल हैं, वो नहीं बख्शे जाएंगे। सेना और पुलिस ने चारों तरफ कॉर्डन कर दिया है। बहुत जल्द ये सारे आतंकवादी जमींदोज हो जाएंगे।
ଘଟଣା ପରେ ସମ୍ପୃକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଆରମ୍ଭ କରିଛି ସେନା। ଗତ ବର୍ଷ ଅକ୍ଟୋବରରୁ ଆତଙ୍କବାଦୀ କାଶ୍ମୀରରେ ଟାର୍ଗେଟ୍ କିଲିଂ ଆରମ୍ଭ କରିଛନ୍ତି। କେବେ ରାଜ୍ୟ ବାହାର ଶ୍ରମିକ ତ ଆଉ କେବେ ଆତଙ୍କବାଦୀଙ୍କ ଟାର୍ଗେଟ୍ କିଲିଂର ଶିକାର ହେଉଛନ୍ତି କାଶ୍ମୀରୀ ପଣ୍ଡିତ। ଏବେ କାଶ୍ମୀର ପଣ୍ଡିତଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଆତଙ୍କବାଦୀ। ଏହା ପୂର୍ବରୁ ଅଗଷ୍ଟ 16ରେ ଆତଙ୍କବାଦୀ ସୋପିଆନରେ ଅନ୍ୟ ଜଣେ କାଶ୍ମୀର ପଣ୍ଡିତକୁ ହତ୍ୟା କରିଥିବା ବେଳେ ତାଙ୍କ ଭାଇ ଗୁରୁତର ଆହତ ହୋଇଥିଲେ। ମେ 12ରେ ଆତଙ୍କବାଦୀ ବୁଡଗାମର ରାଜସ୍ୱ ବିଭାଗ ଅଫିସ ଭିତରେ ପଶି କାର୍ଯ୍ୟରତ ଜଣେ କାଶ୍ମୀରୀ ପଣ୍ଡିତଙ୍କୁ ହତ୍ୟା କରିଥିଲେ, ଯାହାପରେ ପ୍ରତିବାଦ ଶାଣିତ ହୋଇଥିଲା। ସେବେଠୁ ଟାର୍ଗେଟ୍ କିଲିଂ ଭୟରେ ପ୍ରାୟ 5000 କାଶ୍ମୀର ପଣ୍ଡିତ କାର୍ଯ୍ୟରେ ଯୋଗ ଦେଉନାହାନ୍ତି। ଭ୍ୟାଲିରେ ସ୍ଥିତି ନ ସୁଧୁରିବା ଯାଏଁ ସେମାନଙ୍କୁ ଜମ୍ମୁକୁ ସ୍ଥାନାନ୍ତରଣ କରିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।